ମାଛ ଦେଉଛି କରେଣ୍ଟ ଝଟକା। ଆଜ୍ଞା ହଁ, ଦୁନିଆରେ ଏମିତି ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ସୃଷ୍ଟି ହୋଇଛନ୍ତି। ଆମେ ଆଜି ଯେଉଁ ଜୀବ ବିଷୟରେ କହିବୁ, ତା ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଭାବିତ ହୋଇଥାଏ। ଗୋଟିଏ ଚୋଟରେ ମଣିଷର ଜୀବନ ବି ଚାଲିଯାଇପାରେ। ମାଛର ନାମ ହେଉଛି ଇଲେକ୍ଟ୍ରିକ୍ ୟେଲ୍ ମାଛ, ଯାହାକୁ ଅନେକ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କିନ୍ତୁ ଏମିତି ବହୁତ ମାଛ ରହିଛି ଯାହାକୁ ଖାଇବା ଅସମ୍ଭବ। ଏମାନେ ମଣିଷକୁ ମାରିଦେବେ ନଚେତ୍ ଖାଇଦେବେ। ଏମାନେ ଏତେ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇଥାନ୍ତି, ତାଙ୍କ ପାଖକୁ ଯିବା ବି ସୁରକ୍ଷିତ ନୁହେଁ। ଇଲେକ୍ଟ୍ରିକ୍ ଏଲ୍ ମାଛ। ଦର୍ଶକ ବନ୍ଧୁ, ଦୁନିଆରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଜୀବ ନିଜ ବଞ୍ଚିବା ତଥା ନିଜକୁ ସୁରକ୍ଷା ଦେବାର କୌଶଳ ଶିଖି ଆସିଥାଏ, ଯାହାକି ପରସ୍ପରଠୁ ରହିଥାଏ ସମ୍ପୂର୍ଣ୍ଣ ଅଲଗା। ଏମାନଙ୍କ ଭିତରୁ କିଛି ଅଲଗା ଧରଣର ଜୀବ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଜାଣିଲେ ଆପଣ ଭୟ କରିବେ। ଆମେ ଯେଉଁ ଜୀବ ବିଷୟରେ କହିବୁ ତାହା ହେଉଛି ଇଲେକ୍ଟ୍ରିକ୍ ଏଲ୍ ମାଛ, ଯିଏକି ସବୁଠୁ ମାରାତ୍ମକ। କୁହାଯାଏ ଏ ମାଛ ପାଖରେ ସୁପର ପାୱାର ଅଛି। ଗୋଟିଏ ଇଲେକ୍ଟ୍ରିକ୍ ଏଲ୍ ମାଛ ପାଖାପାଖି ୬୦୦ ଭୋଲ୍ଟର ଭୋଲ୍ଟେଜ୍ ଜେନେରେଟ୍ କରିଥାଏ। ଏମିତିରେ କାହାକୁ ବି ଏହା ବଡ଼ ସକ୍ ବା ଝଟକା ଦେଇପାରେ। ଏହାର ଇଲେକ୍ଟ୍ରିକ୍ ଝଟକା ଏତେ ପ୍ରଖର ହୋଇଥାଏ, ଯାହାକି ସିଧା ମଣିଷର ରେସ୍ପିରେଟୋରୀ ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ। ଏମିତିକି ହାର୍ଟ ଫେଲ୍ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ତେଣୁ କୌଣସି ମୁହୂର୍ତ୍ତରେ ମଣିଷର ଜୀବନ ଚାଲିଯିବ ଜଣାପଡ଼ିବ ନାହିଁ। ଏହାର ଝଟକା ଏତେ ଜୋରରେ ହୋଇଥାଏ ଯେ ଏଥିରେ ଘରେ 40 ୱାଟ୍ର ବଲ୍ବ ମଧ୍ୟ ଜଳିବ। ତେଣୁ ଏହି ମାଛକୁ ଦେଖିବା ମାତ୍ରେ ଏହାଠୁ ଦୂରେଇ ଯିବା ଉଚିତ। ସାରା ଦୁନିଆରେ ଇଲ୍ ମାଛର ତିନୋଟି ପ୍ରଜାତି ଦେଖିବାକୁ ମିଳେ, ଯାହାକି electric eel, very electric eel, Volta electric eel। ଏହି ପ୍ରଜାତିର ମାଛ ଆମାଜନ ନଦୀ କିମ୍ବା ତା ଆଖପାଖ ନଦୀରେ ଦେଖିବାକୁ ମିଳିଥାଏ। ସାଧାରଣ ନଦୀରେ ଆପଣ ଏହି ମାଛକୁ ଦେଖିବେ ନାହିଁ। କୁହାଯାଏ ଏହି ମାଛର ଦେହରେ ତିନୋଟି ଖାସ୍ ଲେୟାରର ଅର୍ଗାନ ରହିଛି, ଯାହାକି ଇଲେକ୍ଟ୍ରିକ୍ ପାୱାର ପ୍ରଡ୍ୟୁସ୍ କରିଥାଏ। ପ୍ରଥମରେ ମେନ୍ ଅର୍ଗାନ, ପରେ ହଣ୍ଟର ଅର୍ଗାନ, ଶେଷରେ ସାଚସ୍ ଅର୍ଗାନ। ଏହା ଖାସ୍ ମୋଡିଫାଏଡ୍ ମସଲ ସେଲ୍ସ ଦ୍ୱାରା ତିଆରି ହୋଇଛି, ଯାହା ସାହାଯ୍ୟରେ ଏହି ମାଛ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସେ ନିଜର ରକ୍ଷା କରିଥାଏ। ଲମ୍ବା ଓ ସିଲିଣ୍ଡ୍ରିକାଲ ସେପ୍ର ହୋଇଥିବା ଏହି ମାଛକୁ ଚିହ୍ନିବାରେ କୌଣସି ସମସ୍ୟା ହୁଏ ନାହିଁ। ଏହା ବ୍ରାଉନ୍, ଗ୍ରେ, ୟେଲୋ ତଥା ଅରେଞ୍ଜ ରଙ୍ଗର ଦେଖିବାକୁ ମିଳିଥାଏ। ଏମାନଙ୍କୁ ଧରିବା ବଡ଼ କଷ୍ଟ। ସ୍କିନ୍ କାରଣରୁ ଏମାନେ ହାତରେ ଧରାଦିଅନ୍ତି ନାହିଁ। 20 କେଜିରୁ ଅଧିକ ଥିବା ଏହି ମାଛ 8 ଫୁଟ ଲମ୍ବା ହୋଇଥାନ୍ତି। 10ରୁ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ଏହି ମାଛ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପହଁରିଥାଏ। କିନ୍ତୁ ଏମାନଙ୍କ ଦୃଷ୍ଟି ଶକ୍ତି ଆଦୌ ଭଲ ନୁହେଁ। ତେବେ ଏମାନେ ଦେଖୁଛନ୍ତି କିପରି, ଆପଣ ଭାବୁଥିବେ। ପ୍ରକୃତରେ ଏହି ମାଛ ନିଜର ଚାରିପାଖରେ ଏକ ଇଲେକ୍ଟ୍ରିକ୍ ସିଗ୍ନାଲ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସେ ସବୁକିଛି ଜାଣିପାରେ। ଏମାନେ ସେହି ରାସ୍ତାରେ ଯାଇଥାନ୍ତି ଏବଂ ଏମାନେ ସେହି ସିଗ୍ନାଲରେ ନିଜ ଖାଦ୍ୟ ଓ ନିଜ ସାଥୀକୁ ମଧ୍ୟ ଖୋଜିଥାନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।